କେମିତି ସବୁ ଏନର୍ଜି ରହିବ, ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଆପଣଙ୍କର ପ୍ରେମ ଜୀବନକୁ ନେଇକି ଏନର୍ଜି କେମିତିକା ରହିବ, ଲଭ୍ ଲାଇଫ୍କୁ ନେଇକି ଏନର୍ଜି କେମିତିକା ରହିବ 7 ଦିନ ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆମେ ଆରମ୍ଭ କରିବାକୁ ଯାଉଛୁ। ତ ଆପଣମାନେ ୟୁନିଭର୍ସକୁ ନିହାତି ଭାବରେ ଗ୍ରେଟିଟ୍ୟୁଡ଼୍ ଆଉ thank you pay କରିବେ, କାହିଁକିନା ସେ ଆପଣଙ୍କ ପାଇଁ କହିବେ ଯେ ଆପଣଙ୍କର ଲଭ୍ ଲାଇଫ୍ ଆଉ ଆପଣଙ୍କର ଲଭ୍ ଲାଇଫ୍କୁ ନେଇକି, ଆପଣଙ୍କ ପ୍ରେମ ଜୀବନକୁ ନେଇକି ଏନର୍ଜି କେମିତିକା ରହୁଛି। ଆମେ ୟୁନିଭର୍ସକୁ ପ୍ରେୟାର କରିବା ଯେ ସେ ଆପଣଙ୍କୁ ଠିକ୍ ଗାଇଡ଼ କରନ୍ତୁ। ଏଇଟା ଗୋଟେ ଜେନେରାଲ ରିଡ଼ିଂ ରହିବ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ପର୍ସନାଲି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ କନସଲ୍ଟ କରିପାରନ୍ତି। ତ ଦେଖିବା ଆପଣଙ୍କ ପାଇଁ କ'ଣ ମେସେଜ ରହୁଛି। ଜୟ ମା ଦୁର୍ଗା। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା। ମେଷ ରାଶି, ଆପଣଙ୍କ ପ୍ରେମ ଜୀବନ ପାଇଁ କ'ଣ ଗାଇଡେନ୍ସ ହେଉଛି 7 ଦିନ ଆଗକୁ? ଓକେ, ଭଲ ରହିବ ପ୍ରେମ ଜୀବନ, କେଠି ନା କେଠି ଭଲ ରହିବ। ଓକେ, ଆପଣଙ୍କ ପ୍ରେମ ଜୀବନ ପାଇଁ ଏହା ଗାଇଡେନ୍ସ ରହୁଛି। ଆପଣଙ୍କ ପ୍ରେମ ଜୀବନ କେଠି ନା କେଠି ଭଲ ରହିବ। 7 ଦିନର ଏନର୍ଜି ବହୁତ ଭଲ ଆସୁଛି। ଓକେ, ମୋତେ ଲାଗୁଛି କେହି ଯଦି ଆପଣଙ୍କ ଭଲ ପାଇବା ଉପରେ ନଜର ପକାଉଛି ବା ଆପଣଙ୍କ ପରିବାର ଉପରେ ନଜର ପକାଉଛି, ତାର କିଛି ଉପାୟ କରିବା ଦରକାର। ଏଠି ଗୋଟେ ନଜର କାର୍ଡ଼, ଏଠି ଗୋଟେ କେହି ଜଣେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛି। ମୋତେ ଲାଗୁଛି ଆପଣଙ୍କ ପାର୍ଟନର ଆପଣଙ୍କୁ କଣ୍ଟ୍ରୋଲ କରିପାରନ୍ତି ବା ସେ ଚାହାନ୍ତି ଯେ ଆପଣ ତାଙ୍କ କଣ୍ଟ୍ରୋଲରେ ରୁହନ୍ତୁ। ଆପଣଙ୍କ ପାର୍ଟନର ଚାହାନ୍ତି, ମୋତେ ଲାଗୁଛି ଆପଣଙ୍କ ପାର୍ଟନର ତାଙ୍କ କ୍ୟାରିୟର ନେଇକି ଚିନ୍ତା କରୁଛନ୍ତି, କ୍ୟାରିୟର ନେଇକି ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ସେ ଚାହୁଁଛନ୍ତି କି ଆପଣଙ୍କୁ କଣ୍ଟ୍ରୋଲ ବି କରନ୍ତୁ। କେଇଠି ନା କେଇଠି ଆପଣଙ୍କୁ ହେଇପାରେ ଆପଣଙ୍କ ପାର୍ଟନର କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ଆପଣଙ୍କ ପାର୍ଟନର ହେଇପାରେ କି ଆପଣଙ୍କୁ ସେ ଯେଇଟା କହିବେ ସେଇଟା କରିବା ପାଇଁ ବି କହିପାରନ୍ତି। କେଇଠି ନା କେଇଠି ଆପଣଙ୍କ ପ୍ରେମ ଜୀବନକୁ ନେଇକି ଏନର୍ଜି ବହୁତ ଭଲ ଆସୁଛି। କେହି ଯଦି ଆପଣଙ୍କ ଭଲ ପାଇବା ଉପରେ, ଆପଣଙ୍କ ଫ୍ୟାମିଲି ଲାଇଫ୍ ଉପରେ ନଜର ପକାଉଛି ବା କୌଣସି ପ୍ରକାର ଖରାପ ଦୃଷ୍ଟି ପକାଉଛନ୍ତି, ତ ତାହେଲେ ତା ପାଇଁ ଉପାୟ କରନ୍ତୁ, କାହିଁକିନା ଏଠି ଗୋଟେ କଳା ବିଲେଇ ବି ବସିଛି। ତ ଆପଣମାନେ ନିଶ୍ଚିତ ଭାବରେ ତାର ଉପାୟ ବି କରନ୍ତୁ। ଦେଖିବା ବୃଷ ରାଶି ପାଇଁ। ବଟମ୍ ଅଫ୍ the deck, ଆପଣଙ୍କର କେଠି ନା କେଠି ବହୁତ ହି ଲଭିଂ ଆଉ ଗୁଡ୍, ବହୁତ ଭଲ ସମ୍ପର୍କ ରହିବ 7 ଦିନର। ଦେଖିବା ଆପଣଙ୍କର ବୃଷ ରାଶି ପାଇଁ କେମିତି ରହିବ। ବୃଷ ରାଶି, ଆପଣଙ୍କ ପାଇଁ ଆପଣଙ୍କର ଏଇ 7 ଦିନର ଏନର୍ଜି କେମିତି ରହିବ? ବୃଷ ରାଶି, ଆପଣଙ୍କ ପାଇଁ 7 ଦିନର ଏନର୍ଜି କେମିତି ରହିବ? ଷ୍ଟେବିଲିଟି, ସେକେଣ୍ଡ ସୋର୍ସ, ଆକ୍ସନ୍। ମୋତେ ଲାଗୁଛି ବୃଷ ରାଶି, ଆପଣଙ୍କ ପାଇଁ ଏଇ 7 ଦିନର ଏନର୍ଜି ରହିବ। ଆପଣଙ୍କ ପାର୍ଟନର ନା କିଛି ମୋତେ ଲାଗୁଛି ପଛ କଥା ଛାଡ଼ିକି ମାନେ ଯେମିତିକା କିଛି ଷ୍ଟେବିଲ୍ କଥା କହିବା ପାଇଁ ଚେଷ୍ଟା କରିପାରନ୍ତି। ଆପଣଙ୍କୁ ଆପଣଙ୍କ ପାର୍ଟନରଙ୍କ ସହିତ ପଜିଟିଭ୍ ଫିଲିଙ୍ଗସ୍ ହେଇପାରେ। ସେ କିଛି କଥାକୁ ନେଇକି ଆକ୍ସନ୍ ନେଇପାରନ୍ତି। ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକି ବା କୌଣସି କଥାକୁ ନେଇକି କିଛି ଆକ୍ସନ୍ ନେବା ବି ଏଠି ମୋତେ ଦେଖାଯାଉଛି। ବୋଧେ ଆପଣଙ୍କ ପାର୍ଟନର କିଛି କଥାକୁ ନେଇକି ବା ଆପଣଙ୍କୁ ନେଇକି କିଛି ଆକ୍ସନ୍ ବି ନେଇପାରନ୍ତି। ଆପଣଙ୍କୁ ନେଇକି ମେ ବି ଆପଣଙ୍କୁ ନେଇକି କିଛି ଯଦି ଆଗରୁ ଆକ୍ସନ୍ ନଥିଲା ବା କିଛି ଆକ୍ସନ୍ ନେଉନଥିଲେ ବା ଏବେ ସେ ଆଉ ବସିବେନି, ସେ ଏବେ ଆକ୍ସନ୍ ନେବାକୁ ମୁଡ଼ରେ ଅଛନ୍ତି। ମୋତେ ଲାଗୁଛି ବହୁତ ଶୀଘ୍ର ଆକ୍ସନ୍ ଓରିଏଣ୍ଟେଡ଼ ହେଉଛନ୍ତି। ଜଲ୍ଦି ହିଁ କିଛି ଆପଣଙ୍କୁ ନେଇକି ଆକ୍ସନ୍ ନେଇପାରନ୍ତି ବା ତାଙ୍କ ଉର୍ଜା ଆକ୍ସନ୍ ଭଳି ଦେଖାଯାଉଛି। ତ ଆପଣଙ୍କୁ ନେଇକି କିଛି ଆକ୍ସନ୍ ଦେଖିପାରନ୍ତି। କେଠି ନା କେଠି ଲଭ୍ ଲାଇଫ୍ରେ ଆପଣଙ୍କ ଦୁଇ ଜଣଙ୍କ ଭଲ ପାଇବା ବି ବହୁତ ହି ଭଲ ଅଛି କେଠି ନା କେଠି। ଓକେ, ସେ କହିପାରନ୍ତି ଆପଣଙ୍କୁ ନୂଆ ଷ୍ଟାର୍ଟିଂ ବା ଆପଣଙ୍କ ସହିତ ଯାହା ବି କିଛି ପାଷ୍ଟ ହେଇଯାଇଥିଲା ସେସବୁ ଛାଡ଼ିକି ଆଗକୁ ବଢ଼ିଯିବା କଥା ବା ଆପଣଙ୍କ ଭଲ ପାଇବାରେ ଷ୍ଟେବିଲିଟି ନଥିଲା, କେଠି ନା କେଠି ଷ୍ଟେବିଲିଟି ଆସୁଛି। ଆପଣଙ୍କୁ ଦେଖାଯିବ ଯେ ଆଗରୁ ଥିଲା କି ସେ କିଛି କମିଟମେଣ୍ଟ କରୁନଥିଲେ, ସେ କମିଟମେଣ୍ଟ କରିପାରନ୍ତି। ଯଦି ଆପଣ ମ୍ୟାରେଜ୍ କରୁଛନ୍ତି, ତ ଆପଣଙ୍କ ପାଇଁ ମୋତେ ଲାଗୁଛି ବହୁତ ହି ଭଲ ରହିବ। ଆପଣ ଯଦି ମ୍ୟାରେଜ୍ କରିନାହାନ୍ତି, ତ ଆପଣଙ୍କ ପାର୍ଟନର ବା ଆପଣ ସିଙ୍ଗଲ ଅଛନ୍ତି, ତ ଆପଣଙ୍କ ପାର୍ଟନର କେଇଠି ନା କେଇଠି କମିଟମେଣ୍ଟ କରିପାରନ୍ତି ବା ଆପଣଙ୍କୁ ନେଇକି କିଛି ଯେମିତିକି କି ଆପଣ ସିଙ୍ଗଲ ଅଛନ୍ତି, କାହାକୁ ଭଲ ପାଉଛନ୍ତି ବା ଆପଣ କାହାକୁ ପସନ୍ଦ କରନ୍ତି, ତ ଆପଣଙ୍କ ପାର୍ଟନର କେଇଠି ନା କେଇଠି ଦେଖାଯାଉଛି କିଛି ଆକ୍ସନ୍ ଆପଣଙ୍କ ଆଡ଼କୁ ନେଇପାରନ୍ତି। ଏହା ବି ଏନର୍ଜି ଦେଖାଯାଉଛି। ତ ଦେଖିବା ଯେଉଁଟାକି ସକାରାତ୍ମକ ୱେରେ ହେବ ଆଉ ସେଇଟା କେଇଠି ନା କେଇଠି ତାଙ୍କର ଜିତ୍ ବି ହେବ। ଦେଖିବା ସେକେଣ୍ଡ ମିଥୁନ ରାଶି ପାଇଁ ଆପଣଙ୍କର ଲଭ୍ ଲାଇଫ୍ କେମିତି ରହିବ ଆଉ 7 ଦିନ ଏନର୍ଜି ଆପଣଙ୍କ ପ୍ରେମ ଜୀବନକୁ ନେଇକି। ମିଥୁନ ରାଶି, ଆପଣଙ୍କ ପ୍ରେମ ଜୀବନକୁ ନେଇକି କେମିତି ରହୁଛି? ଓକେ, ମିଥୁନ ରାଶି। ଓକେ, ମିଥୁନ ରାଶି ପାଇଁ ୟୁନିଭର୍ସ ମେସେଜ କ'ଣ ରହୁଛି? ଓକେ, ମିଥୁନ ରାଶି, ଆପଣଙ୍କର ଯଦି ଆପଣ ମ୍ୟାରେଜ୍ କରୁଛନ୍ତି, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ଏମିତି କଥା କୁହନ୍ତୁନି ଯେମିତିକି ଆପଣଙ୍କ ପାର୍ଟନରଙ୍କର, ସାମ୍ନାବାଲାଙ୍କର ହୃଦୟ ଭାଙ୍ଗିଯିବ। କିଙ୍ଗ ଅଫ୍ କପ୍ସ, ଦୁହେଁ ଦୁହିଁଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ, ହୃଦୟକୁ ବୁଝିବାକୁ ଚେଷ୍ଟା କରନ୍ତୁ। କାହା ହୃଦୟକୁ ଦୁଃଖ ଦେଲା ଭଳିଆ, ବାଧିଲା ଭଳିଆ କଥା କୁହନ୍ତୁ ନାହିଁ। ମିଥୁନ ରାଶି।
ଦେଖନ୍ତୁ, କେଇଠି ନା କେଇଠି ଆପଣ ଯଦି ମ୍ୟାରେଜ୍ କରିନାହାନ୍ତି ତ ମ୍ୟାରେଜ୍ କରିଛନ୍ତି ତ ତାହେଲେ ଆପଣଙ୍କ ପାଇଁ ମୁଁ କହିବି, ସିଏ ଆପଣଙ୍କ ପାର୍ଟନର, ଆପଣଙ୍କ ପାର୍ଟନରଙ୍କ ସହିତ ବାଲାନ୍ସ ବନେଇକି ରଖିବା ପାଇଁ ସମ୍ପର୍କକୁ ଚେଷ୍ଟା କରନ୍ତୁ। ଆପଣ କେଇଠି ନା କେଇଠି ଫାଦର ଭଳି ରୋଲ୍ କରିବାକୁ ଚେଷ୍ଟା କରୁଛନ୍ତି, ଭାବୁଛନ୍ତି ଯେ ଆପଣ ଯେଉଁଟା କହିବେ ସେଇଟା ହିଁ ହଉ। ତ କେତେବେଳେ ବି ସାମ୍ନାବାଲାର କଥାକୁ ବି ଶୁଣାଯାଏ ଯେ ସାମ୍ନାବାଲା କ'ଣ କହୁଛି, ସେ କଥାକୁ ଆମେ ଶୁଣିବା ଦରକାର। ତ କେଇଠି ନା କେଇଠି ଆପଣଙ୍କ ସମ୍ପର୍କ ଭିତରେ ନା ଗୋଟେ ବାଲାନ୍ସ ପଳେଇ ଆସେ। ଆପଣଙ୍କ ସମ୍ପର୍କ ଭିତରେ ଗୋଟେ କେଇଠି ନା କେଇଠି। ତ ମିଥୁନ ରାଶି, କେଇଠି ନା କେଇଠି ଆପଣଙ୍କ ସମ୍ପର୍କ ଭିତରେ ନା କେଇଠି ନା କେଇଠି ବାଲାନ୍ସ ପଳେଇ ଆସେ। ଆପଣଙ୍କ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହୁଏନି, ଆପଣଙ୍କ ସମ୍ପର୍କ ଭିତରେ ପ୍ରୋବ୍ଲେମ୍ ସୃଷ୍ଟି ହୁଏନି, କେଇଠି ନା କେଇଠି ବାଲାନ୍ସ ପଳେଇ ଆସେ। ତ କେଇଠି ନା କେଇଠି ଆପଣଙ୍କ ପ୍ରେମ ଜୀବନକୁ ନେଇକିନା ଆପଣ ଯଦି ମ୍ୟାରେଜ୍ କରୁଛନ୍ତି, ତ କେଇଠି ନା କେଇଠି ତାଙ୍କ ସହିତ ତାଙ୍କୁ ଏମିତି କଥା କହିବେନି ଯେମିତି ତାଙ୍କୁ ଚିନ୍ତା, ଷ୍ଟ୍ରେସ୍, ଡିପ୍ରେସନ୍ ବା ହୃଦୟକୁ ବାଧିବା ଭଳି କଥା କହିବେନି। ଯଦି ଆପଣ ମ୍ୟାରେଜ୍ କରିନାହାନ୍ତି, ଆପଣ ଅନମ୍ୟାରିଡ୍ ଅଛନ୍ତି, ମୋତେ ଲାଗୁଛି ଆପଣଙ୍କ ପାର୍ଟନର ନା ଆପଣଙ୍କ ସହିତ ଆପଣଙ୍କ ଏମିତି କିଛି କଥା ବା ଏମିତି କିଛି ପ୍ରୋବ୍ଲେମ୍ ବା ଏମିତି କିଛି ଆପଣଙ୍କୁ ଲାଗିପାରେ ଯେ ମୋତେ ସେ ଧୋକା ଦେଉଛି ବା ମୋତେ ତା ସହିତ ସମ୍ପର୍କକୁ ବାଲାନ୍ସ କରିକି ରଖିବାର ଅଛି, ତା ସହିତ ମୋତେ କେଠି ନା କେଠି ବାଲାନ୍ସ କରିକି। ତ ଏଠି ବାଲାନ୍ସ କାର୍ଡ଼ ଆସିଛି। ସାମ୍ନାବାଲାକୁ ବୁଝିବାକୁ ଚେଷ୍ଟା କରନ୍ତୁ। କେଠି ନା କେଠି ତାଙ୍କର କଥା ଯଦି ଆପଣଙ୍କୁ ବହୁତ ରୁଡ୍ ବିହେଭ୍, ବହୁତ ରୁଡ୍ ବିହେଭ୍, ଦ ଏମ୍ପରର କାର୍ଡ଼ ଆସିଛି, ବହୁତ ରୁଡ୍ ବିହେଭ୍, ବହୁତ ମାନେ ଯେମିତିକି କି ହେଇଗଲା କି ବହୁତ ହି ଜେଲେସ୍ ବିହେଭ୍, ତ ଆପଣ କେଇଠି ନା କେଇଠି ତାଙ୍କ ସହିତ ଆପଣଙ୍କ ଏନର୍ଜିକୁ କେଇଠି ନା କେଇଠି ବାଲାନ୍ସ କରି ରଖିବା ପାଇଁ ଚେଷ୍ଟା କରନ୍ତୁ। କେଇଠି ନା କେଇଠି ତାଙ୍କ ସହିତ ଆପଣ ମିଳିକି ମିଶିକି ରହିବା ପାଇଁ ଚେଷ୍ଟା କରନ୍ତୁ, କଥା ମିଳିମିଶିକି କହିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବା ଆମେ ସେକେଣ୍ଡ କାର୍ଡ଼ ଦେଖିବା ଆପଣଙ୍କ ପାଇଁ। ଫ୍ରେଣ୍ଡସ୍, ଆମେ ସେକେଣ୍ଡ କାର୍ଡ଼ ଦେଖିବା ଆପଣଙ୍କ ପାଇଁ। କର୍କଟ ରାଶି ଆପଣଙ୍କ ପାଇଁ କେମିତିକା ରହିବ? କର୍କଟ ରାଶି ଆପଣଙ୍କ ପାଇଁ 7 ଦିନର ଏନର୍ଜି କେମିତି ରହିବ? କର୍କଟ ରାଶି ଆପଣଙ୍କ ପାଇଁ 7 ଦିନର ଏନର୍ଜି କେମିତିକା ରହିବ? କର୍କଟ ରାଶି ଆପଣଙ୍କ ପାଇଁ ଏ 7 ଦିନର ଏନର୍ଜି କେମିତିକା ରହିବ? କର୍କଟ ରାଶି ଆପଣଙ୍କ ପାଇଁ ଏ 7 ଦିନର ଏନର୍ଜି ବହୁତ ହି ନୂଆ ଷ୍ଟାର୍ଟିଂ, ନୂଆ ଦରବାଜା। ଓକେ, କର୍କଟ ରାଶି ଆପଣଙ୍କ ପ୍ରେମ ଜୀବନକୁ ନେଇକି ବହୁତ ହି ପଜିଟିଭ୍ ଅଛି। ଓକେ, ମୋତେ ଲାଗୁଛି ନା ଆପଣଙ୍କ ପ୍ରେମ ଜୀବନ ମ୍ୟାରେଜକୁ ନେଇକି କିଛି ଇମ୍ପ୍ରୁଭମେଣ୍ଟ ହେଇପାରେ। ଆପଣଙ୍କ ପ୍ରେମ ଜୀବନରେ ଇମ୍ପ୍ରୁଭମେଣ୍ଟର କାର୍ଡ଼ ଦେଖାଉଛି। ମ୍ୟାରେଜ୍ ହେଇପାରେ। ଯଦି ଆପଣ ଅନମ୍ୟାରିଡ୍ ଅଛନ୍ତି, ମ୍ୟାରିଡ୍ ହେଇପାରେ। ଯଦି ମ୍ୟାରିଡ୍ ଅଛନ୍ତି, ପ୍ରେମ ଜୀବନରେ ବହୁତ ସାରା ଖୁସି ଆସିପାରେ। ଆପଣ ଆପଣଙ୍କ ପାର୍ଟନରକୁ ନେଇକି ବହୁତ ହି ଖୁସି ହେଇପାରନ୍ତି। ତାଙ୍କ କ୍ୟାରିୟରରେ କିଛି ଡେଭଲପ୍ ହେଇପାରେ ବା ସେ ବହୁତ ଖୁସି ହେଇପାରନ୍ତି, ଆପଣଙ୍କୁ ନେଇକି ବହୁତ ହି ଖୁସି ହେଇପାରନ୍ତି। ଆପଣଙ୍କ ସହିତ ତାଙ୍କୁ ବହୁତ ହି ଭଲ ମେହସୁସ ହେଇପାରେ ବା ଆପଣଙ୍କ ସହିତ କୁଆଡ଼େ ଯାଇ ବି ପାରନ୍ତି, କୌଣସି ପାର୍ଟି କରିପାରନ୍ତି, କୌଣସି ଜାଗାକୁ ବୁଲିବାକୁ ବି ଯାଇପାରନ୍ତି ବା କିଛି ଭଲ ସଂକେତଟି ଦେଖାଯାଉଛି। ଏସ୍ ଅଫ୍ ପେଣ୍ଟିକାଲ୍ସ। ଯଦି ଆପଣ ଅନମ୍ୟାରିଡ୍ ଅଛନ୍ତି ବା ଆପଣ ସିଙ୍ଗଲ ଅଛନ୍ତି, ମୋତେ ଲାଗୁଛି ଆପଣଙ୍କ ଜୀବନରେ ନା ଆପଣଙ୍କ ପାର୍ଟନରଙ୍କ ଭିତରେ ଯେଉଁ ଷ୍ଟେବିଲିଟି ଦେଖାଯାଉନଥିଲା, ଷ୍ଟେବିଲିଟି ଗୋଟେ ମାନେ ଯେମିତିକି ଆପଣଙ୍କ ସମ୍ପର୍କ ଭିତରେ ପୁରା ବହୁତ ହି ମାନେ ଯେମିତି ଅପ୍ ଡାଉନ୍, ଅପ୍ ଡାଉନ୍, ବହୁତ ହି ପ୍ରୋବ୍ଲେମ୍ ଚାଲିଥିଲା, କେଠି ନା କେଠି ସ୍ଥିରତା ଆସିବ। ଆପଣଙ୍କ ସମ୍ପର୍କ ଭିତରେ ଗୋଟେ ବଣ୍ଡିଙ୍ଗ, ଗୋଟେ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ଦେଖାଯାଉଛି। ଆପଣଙ୍କ ଭିତରେ ଗୋଟେ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ଦେଖାଯାଉଛି। କିଙ୍ଗ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି, ମାନେ ଯେମିତିକା ପଜିଟିଭ୍, ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକି ବହୁତ ପଜିଟିଭ୍ ରହିବେ। ପ୍ରଜାପତିର କାର୍ଡ଼ ଆସିଛି। କେଠି ନା କେଠି ଆପଣ ବି ତାଙ୍କ ପ୍ରତି ଚିନ୍ତାଧାରା ଆପଣଙ୍କର ପଜିଟିଭ୍ ରହିବ ଆଉ ଆପଣଙ୍କ ଭିତରେ ଗୋଟେ ବାଲାନ୍ସ ବନେଇକି ବା ହିଲିଂ ବା ସପୋର୍ଟ ବା କୁହନ୍ତୁ, ଆପଣ ଆପଣଙ୍କ ପାର୍ଟନରକୁ ନେଇକି ଯେତିକି ପଜିଟିଭ୍ ରହିବେ, ସିଏ ବି ଆପଣଙ୍କୁ ନେଇକି ସେତିକି ବାଲାନ୍ସ ଆଉ ପଜିଟିଭ୍ ରହିବେ। କେଠି ନା କେଠି ଆପଣମାନଙ୍କ ଭିତରେ ନା ଗୋଟେ ବଣ୍ଡିଙ୍ଗ ବହୁତ ହି ବଢ଼ିଆ ଦେଖାଯାଉଛି। କେଠି ନା କେଠି ଆପଣମାନଙ୍କ ଭିତରେ ଗୋଟେ ଗୁଡ୍ ବଣ୍ଡିଙ୍ଗ ବା ବହୁତ ହି ଭଲ ବଣ୍ଡିଙ୍ଗ କେଠି ନା କେଠି ଦେଖାଯାଉଛି। କେଠି ନା କେଠି ଆପଣମାନେ ପରସ୍ପର ପ୍ରତି ଯେତିକି ଡେଡିକେଟେଡ୍ ବା ଯେତିକି ଆପଣମାନେ ପରସ୍ପର ପ୍ରତି ପୁରା ହିଁ, ମୁଁ କହିବି ଯଦି ଆପଣ ପରସ୍ପର ପ୍ରତି ପୁରା ଏଲାଇନ୍ ରହିବେ। ଆଉ କେଠି ନା କେଠି ଯଦି ଆପଣଙ୍କ ଲାଇଫ୍ରେ କେହି ନାହାନ୍ତି, ମୁଁ କହୁଛି ଯଦି ଯାହାର ଲାଇଫ୍ରେ କେହି ନାହାନ୍ତି, ମୋତେ ଲାଗୁଛି ତା ଲାଇଫ୍ରେ ନୂଆ ଷ୍ଟାର୍ଟିଂ ହେଇପାରେ, କେହି ଆସିପାରନ୍ତି ବା ତାଙ୍କୁ କେହି ନୂଆ ରାସ୍ତା ମିଳିପାରେ, ଜୀବନରେ ନୂଆ ପାର୍ଟନର ମିଳିପାରନ୍ତି, ନୂଆ କି ଜୀବନସାଥୀ ମିଳିପାରନ୍ତି ବୋଧେ। ଏମିତିକା ବି କିଛି ଏନର୍ଜି ଦେଖାଯାଉଛି। ଯଦି ଆପଣଙ୍କ ଜୀବନରେ କେହି ଅଛନ୍ତି, ତ ତାହେଲେ କେହି ନା କେହି ତାଙ୍କ ସହିତ କେହି ନା କେହି, ଯଦି ଆପଣଙ୍କ ଜୀବନରେ କେହି, ଆପଣ ସିଙ୍ଗଲ ଅଛନ୍ତି, ଆପଣଙ୍କ ଜୀବନରେ କେହି ଅଛନ୍ତି ପାର୍ଟନର, ତ ତାଙ୍କ ସହିତ କେହି ନା କେହି ବଣ୍ଡିଙ୍ଗ ଆପଣଙ୍କର ଷ୍ଟ୍ରଙ୍ଗ ହେବାର ଏନର୍ଜି ବି ଦେଖାଯାଉଛି। ଦେଖିବା, ଆଗକୁ ବଢ଼ିବା। ଦେଖିବା ଆପଣଙ୍କର ସିଂହ ରାଶି ପାଇଁ କେମିତି ରହିବ। ସିଂହ ରାଶି ପାଇଁ କେମିତି ରହିବ ଆପଣଙ୍କର ପାର୍ଟନରଙ୍କ ସହିତ ଆଗକୁ? ସିଂହ ରାଶି ଆପଣଙ୍କ ପାର୍ଟନରଙ୍କ ସହିତ ଆଗକୁ କେମିତିକା ରହିବ? ସିଂହ ରାଶି ଆପଣଙ୍କ ପାର୍ଟନରଙ୍କ ସହିତ ଆଗକୁ କେମିତିକା ରହିବ? 7 ଦିନ ଏନର୍ଜି କ'ଣ ଦେଖାଯାଉଛି? ସିଂହ ରାଶି ଆପଣଙ୍କ ପାର୍ଟନରକୁ ନେଇକି, ସିଂହ ରାଶି ଆପଣଙ୍କ ପାର୍ଟନରଙ୍କ ସହିତ କେମିତି ରହିବ? ସିଂହ ରାଶି ଆପଣଙ୍କ ପାର୍ଟନରଙ୍କ ସହିତ। Okay, stability. Okay, Page of Pentacles, stability. Okay, The Fool, the Fool ଆସିଛି। ଓକେ। ଏମ୍ପ୍ରେସ୍। ମୋତେ ଲାଗୁଛି ନା ଏଠି ଦ ଫୁଲ୍ ପେଜ୍, ମୋତେ ଲାଗୁଛି ତାଙ୍କ ଭିତରେ କେଠି ନା କେଠି ଇମୋସନାଲ୍ ଲସେସ୍ ହେଇଛି। ଆପଣ ଆପଣଙ୍କ ପାର୍ଟନରକୁ ବହୁତ ଇମୋସନାଲି ହର୍ଟ କରିଛନ୍ତି। ମୋତେ ଲାଗୁଛି ଆପଣ ପାଷ୍ଟର କିଛି କଥାକୁ ନେଇକି ନା, ପାଷ୍ଟର କିଛି ଡ୍ରାମାକୁ ନେଇକି, ପାଷ୍ଟ ଏଠି ଦେଖୁଛି ପେଜ୍ ଅଫ୍ ସୋର୍ଡସ୍, ପାଷ୍ଟର କିଛି କଥାକୁ ନେଇକି, ପାଷ୍ଟର କିଛି କଥାକୁ ନେଇକି, ପାଷ୍ଟର କିଛି ଡ୍ରାମାକୁ ନେଇକି ଆପଣ ଆପଣଙ୍କ ପାର୍ଟନରକୁ ଦୁଃଖିତ କରିଛନ୍ତି ବୋଧେ। ଯଦି ଆପଣ ସାଙ୍ଗରେ ମ୍ୟାରେଜ୍ କରୁଛନ୍ତି ତ ଅଲଗା କଥା, ଯଦି ଆପଣ ସିଙ୍ଗଲ ଅଛନ୍ତି ତ ମୁଁ ଆପଣଙ୍କ ପାଇଁ କହିବାକୁ ଚାହୁଁଛି ଯେ ଆପଣ ଆପଣଙ୍କ ପାର୍ଟନରକୁ ନେଇକି ବହୁତ ହି ଦୁଃଖୀ କରିଛନ୍ତି। କେଠି ନା କେଠି ସେ ଭାଙ୍ଗି ପଡ଼ିଛନ୍ତି। ଆପଣ ତା ଫୁଲ୍ ଏନର୍ଜି ଦେଖିଛନ୍ତି, ତାଙ୍କୁ କେଠି ନା କେଠି ତାଙ୍କୁ ଧୋକା ଦେଇଛନ୍ତି ବା ତାଙ୍କୁ ଦେଖେଇଛନ୍ତି ଯେ ମୋତେ ଲାଗୁଛି ନା ତାଙ୍କୁ କେଠି ନା କେଠି ସେ ଭାବିଛନ୍ତି ଯେ ଆପଣ ତାଙ୍କୁ କେଠି ନା କେଠି ଖାଇରେ ପକେଇଦେବେନି ତ ବାସ୍। ମୋତେ ଲାଗୁଛି ସବୁକିଛି ଆପଣଙ୍କ ପାଖରେ ଥାଇକି ବି ଆପଣ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ଆଉ କେଠି ନା କେଠି ପ୍ରୋବ୍ଲେମ୍ କିଛି ନଥିଲା ଆପଣଙ୍କ ପାଖରେ, କେଠି ନା କେଠି ତାଙ୍କୁ ଏମିତିକା ମେହସୁସ ଆପଣ କରିଛନ୍ତି ଯେ ମୁଁ ଯଦି ନାହିଁ ତୁମ ଜୀବନରେ ତାହେଲେ କିଛି ନାହିଁ। ବାସ୍ ଆପଣ କେଠି ନା କେଠି ତାଙ୍କୁ ଏକା ଛାଡ଼ି ଦେଇଛନ୍ତି, ତାଙ୍କ ପରିସ୍ଥିତିରେ ତାଙ୍କୁ ଏକା ଛାଡ଼ି ଦେଇଛନ୍ତି, ତାଙ୍କ ଜୀବନ ପଥରେ ତାଙ୍କୁ ଏକା ଛାଡ଼ି ଦେଇଛନ୍ତି ବା ତାଙ୍କୁ ଆପଣ ଧୋକା ଦେଇଛନ୍ତି ବା କେଠି ନା କେଠି ଆପଣ ଯଦି କିଏ ପାର୍ଟନରକୁ ଆପଣଙ୍କ ପାଖରୁ ଯଦି ଆପଣ ମାନେ ମୁଁ କହୁନି ଯେ ଆପଣ ଏମିତି ଆପଣଙ୍କ ସହିତ ହେଇଛି, କାହା ସହିତ ଏମିତି ହେଇଛି, ତା ଏନର୍ଜି ଆସିଛି, ସମସ୍ତଙ୍କ ସହିତ ଥୋଡ଼ି ନା ଏମିତି ହେଇଥିବ। ତ କେଠି ନା କେଠି ଏମିତି ହେଇଛି। ପେଜ୍ ଅଫ୍ ପେଣ୍ଟିକାଲ୍ସ ଏନର୍ଜି ଦେଖିଛି ଯେ ଆପଣଙ୍କ ଭିତରେ ଷ୍ଟେବିଲିଟି ଆଣିବା ଦରକାର ବା ଦ ଏମ୍ପ୍ରେସର ଏନର୍ଜି। ଯଦି ମ୍ୟାରେଜ୍ ହେଇଛି ନା, ତ ଆପଣ ଆପଣଙ୍କ ପାର୍ଟନରକୁ ଏମିତି କଥା କୁହନ୍ତୁନି ଯେମିତି ତାଙ୍କୁ ଇମୋସନାଲି ବହୁତ ହର୍ଟ ହେବ ବା ଇମୋସନାଲି ସେ ଭାଙ୍ଗିଯିବେ, ଇମୋସନାଲି ତାଙ୍କୁ ଲାଗିବ ଯେ ମୋତେ ବହୁତ ଲସ୍ ହେଉଛି, ଇମୋସନାଲି ବହୁତ ଲସ୍ ହେଉଛି। ତ କେଠି ନା କେଠି ସେ ଏନର୍ଜି ଯଦି ଲାଗିବ ତାଙ୍କୁ, ତ ସେ କେଠି ନା କେଠି ସେ କାମ ମାନେ ଯିଏ ଆପଣଙ୍କ ପାର୍ଟନର ବି ହେଇଥିବେ ନା, ସେ କେଠି ନା କେଠି ଦୁଃଖିତ ଅନୁଭୂତି କରିବେ ବା ସେ କୌଣସି ବି କାମକୁ ଠିକ୍ସେ କରିପାରିବେନି ବା ତାଙ୍କୁ ଲସେସ୍ ବା ତାଙ୍କୁ ହାରାସମେଣ୍ଟ, ତାଙ୍କୁ ବହୁତ ହି ଡିପ୍ରେସନ୍ ବା ତାଙ୍କୁ ଭଲ ଲାଗିବନି। ତ ମ୍ୟାରେଜ୍ ଲାଇଫ୍ରେ ମୁଁ କଥା କହୁଛି, ଯଦି ଆପଣଙ୍କର ମ୍ୟାରେଜ୍ ହେଇନାହିଁ, ଯଦି ଆପଣ ପାର୍ଟନରଙ୍କ ସହିତ ମାନେ ଅଛନ୍ତି ଏମିତି, ତ ଆପଣଙ୍କୁ କୁହାଯାଉଛି ତାଙ୍କୁ କେଠି ନା କେଠି ଆପଣ ଆପଣଙ୍କ ହୃଦୟର କଥା କହିବା ଦରକାର ଆଉ କେଠି ନା କେଠି ତାଙ୍କ ସହିତ ଆପଣଙ୍କ ସମ୍ପର୍କକୁ ଠିକ୍ କରିବା ଦରକାର। ତ ଏ କାର୍ଡ଼ ବି ଆସୁଛି ଆପଣଙ୍କ ପାଇଁ। ତ କେଠି ନା କେଠି ପାଷ୍ଟର ଯଦି ଆପଣଙ୍କ କଥାକୁ ଛାଡ଼ିବେନି, ପାଷ୍ଟର ଯଦି କଥାରେ ପଡ଼ି ରହିବେ, ତାହେଲେ ଆପଣ ଆଗକୁ ଜୀବନରେ ବଢ଼ିପାରିବେ ନାହିଁ। ଯଦି ପଛ ଦିନରେ ପଡ଼ି ରହିବେ, ତାହେଲେ ଆଗକୁ ବଢ଼ିବେନି ଆଉ ଆପଣ ସେଇ ଗୋଟେ ଏନର୍ଜିରେ ଷ୍ଟକ୍ ହେଇକି ରହିଯିବେ। ତ ଦେଖିବା ଆପଣଙ୍କର ସିଂହ ରାଶି ପରେ ଆମେ ଦେଖିବା କନ୍ୟା ରାଶି ପାଇଁ କେମିତି ରହିବ ଏ 7 ଦିନର ଏନର୍ଜି। କନ୍ୟା ରାଶି ପାଇଁ ଆପଣଙ୍କ ପାର୍ଟନରକୁ ନେଇକି କେମିତି ରହିବ ଏ 7 ଦିନର ଏନର୍ଜି। ଓକେ, ବହୁତ ହି ବଢ଼ିଆ ଆସିଛି card, Six of Cups. Okay, stability. Okay, Swords. ମୋତେ ଲାଗୁଛି ନା ଭିଉଅର୍ସ, ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ ହି ଭଲ ପାଇବା ଦେବେ। ଯଦି ଆପଣ ମ୍ୟାରେଜ୍ ଲାଇଫ୍ରେ ଅଛନ୍ତି, କେଇଠି ନା କେଇଠି କନ୍ୟା ରାଶି, ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ ହି ଭଲ ପାଇବା ଦେଉଛନ୍ତି। ବାସ୍ ଆପଣଙ୍କୁ ନେଇକି କିଛି ସରପ୍ରାଇଜ୍, ଆପଣଙ୍କୁ ନେଇକି କିଛି ଗିଫ୍ଟ, ଆପଣଙ୍କୁ ନେଇକି କିଛି ଭଲ ଇଭେଣ୍ଟ, ଆପଣଙ୍କୁ ନେଇକି କିଛି ପ୍ଲାନ୍ କରିବା, ଆପଣଙ୍କୁ ନେଇକି କିଛି କଫି ଖାଇବାକୁ ଯିବା ବା ଆପଣଙ୍କୁ ନେଇକି କିଛି ବାହାରକୁ ଯିବା, ମାର୍କେଟ ଯିବା, ବୁଲିବା ପାଇଁ ଯିବା, ଆପଣଙ୍କୁ ନେଇକି କୌଣସି ଜାଗାକୁ ଯିବା ବା ଆପଣଙ୍କ ସହିତ କୌଣସି ଜାଗାକୁ ବୁଲିବା ପାଇଁ ଯିବା, ଆପଣଙ୍କ ସହିତ କିଛି ନୂଆ ଇଭେଣ୍ଟ କରିବା, ଷ୍ଟେବିଲିଟି ଆପଣଙ୍କ ଭିତରେ, ଭଲ ପାଇବା ଭିତରେ ଆପଣଙ୍କ ଭିତରେ ଷ୍ଟେବିଲିଟି ଦେଖାଯାଉଛି। ସର୍ଟସ କାର୍ଡ଼ ଦେଉଛି, ତ ଆକ୍ସନ୍ ବି କିଛି ନେଇପାରନ୍ତି। ମୋତେ ଲାଗୁଛି ଯଦି ଆପଣ ମ୍ୟାରେଜ୍ ଲାଇଫ୍ରେ ଅଛନ୍ତି, ତ କେଇଠି ନା କେଇଠି ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକି ବହୁତ ସିରିୟସ୍ ରହିବେ, କିଛି ଆକ୍ସନ୍ ନେବେ। ହେଲ୍ଥ ଇସ୍ୟୁ ହେଇଛି, ପ୍ରୋବ୍ଲେମ୍ ହେଇଛି ବା ଆପଣ କେଇଠି ନା କେଇଠି ଆପଣ ଚାହାନ୍ତି ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକି କିଛି ସିରିୟସଲି ଷ୍ଟେପ୍ ନିଅନ୍ତୁ, ତ କେଇଠି ନା କେଇଠି ଷ୍ଟେପ୍ ନେଉଛନ୍ତି। ଯଦି ଆପଣଙ୍କ ମ୍ୟାରେଜ୍ ହେଇନାହିଁ, ଆପଣ ଯଦି ସିଙ୍ଗଲ୍ ଅଛନ୍ତି, ତାହେଲେ କେଇଠି ନା କେଇଠି ଆପଣଙ୍କୁ କେଇଠି ନା କେଇଠି ମ୍ୟାରେଜ୍ର ଅଫର୍ ହେଇଗଲା ବା ଆପଣଙ୍କ କୌଣସି ଆପଣଙ୍କ ପାର୍ଟନର ଆପଣଙ୍କୁ ମିଳିଗଲେ ବା ଆପଣଙ୍କୁ ହେଇଗଲା କି ଆପଣଙ୍କ ଲାଇଫ୍ରେ କେହି ପାର୍ସନ୍ ଆପଣଙ୍କ ଲାଇଫ୍ରେ ଆସିପାରନ୍ତି ବା କେଇଠି ନା କେଇଠି ମ୍ୟାରେଜ୍ର କଥା କହିପାରନ୍ତି। ଆପଣଙ୍କ ଭଲ ପାଇବା ଭିତରେ ଷ୍ଟେବିଲିଟି ଆସିପାରେ, ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇ କିଛି ଆକ୍ସନ୍ ନେଇପାରନ୍ତି। ଏମିତି କିଛି ଏନର୍ଜି ଏସବୁ ଦେଖାଯାଉଛି। ଏମିତି କିଛି ଏନର୍ଜି ଦେଖାଯାଉଛି ଯେ ଯେଉଁଠିକି ଆପଣଙ୍କ ପାର୍ଟନର କେଇଠି ନା କେଇଠି ଆପଣଙ୍କୁ ନେଇକି ବହୁତ ହି ସିରିୟସ୍ ରହୁଛନ୍ତି, ଆପଣଙ୍କୁ ନେଇକି କେଇଠି ନା କେଇଠି ଭଲ ରହୁଛନ୍ତି। ମୁଁ ଯେ କହୁଛି ଏଇଟା ସମସ୍ତଙ୍କ ପାଇଁ ନୁହେଁ। ତ କେଇଠି ନା କେଇଠି କାହାର ଯଦି ଆପଣଙ୍କର ଏ ଭିଡ଼ିଓ ମାଧ୍ୟମରେ କାହାର ଯଦି ଇଣ୍ଟ୍ୟୁସନ୍ କନେକ୍ଟ କରୁଛି, ତ ଆପଣମାନେ ନିହାତି ଭାବରେ ଈଶ୍ୱରଙ୍କୁ ଗ୍ରେଟିଟ୍ୟୁଡ଼ ପେ କରିବେ। ତ କେଇଠି ନା କେଇଠି ଏଠି ଦେଖାଯାଉଛି ଯେ ଆପଣଙ୍କ ଭିତରେ ଷ୍ଟେବିଲିଟି ଅଛି। ଯଦି ଆପଣଙ୍କ ପାର୍ଟନର ଅଛନ୍ତି, ତ କେଇଠି ନା କେଇଠି ଆପଣଙ୍କ ଭିତରେ ଷ୍ଟେବିଲିଟି, ଭଲ ପାଇବା ବଢ଼ୁଛି ଆଉ ଆପଣଙ୍କୁ ନେଇକି ଆପଣଙ୍କ ପାର୍ଟନର ଆଗକୁ ଆକ୍ସନ୍ ନେଉଛନ୍ତି। ତାଙ୍କ ପରିବାର ତରଫରୁ, ତାଙ୍କ ତରଫରୁ କିଛି ଆକ୍ସନ୍ ନେଇକି ଆପଣଙ୍କ ଭଲ ପାଇବା ଭିତରେ ଆଗକୁ ଆପଣ ଇମ୍ପ୍ରୁଭ୍ କରୁଛନ୍ତି। କେଠି ନା କେଠି ଆପଣଙ୍କ ଭିତରେ ଷ୍ଟେବିଲିଟି ସହିତ ଆପଣ ଇମ୍ପ୍ରୁଭମେଣ୍ଟ ବି କରୁଛନ୍ତି। ଆପଣଙ୍କ ଭିତରେ ମାନେ ଯେମିତିକା ମେଚୁରିଟି ଆସୁଛି। ଆପଣ କୌଣସି କଥାକୁ ନେଇକି ବି ନା ଆପଣ ଜୀବନରେ ଆଗକୁ ବଢ଼ୁଛନ୍ତି। ଯେ ଜାଗାରେ ଥିଲେ ସେ ଜାଗାରେ ରହୁନାହାନ୍ତି, ଆଉ ଟିକେ ଆକ୍ସନ୍ ଓରିଏଣ୍ଟେଡ଼ ଆପଣଙ୍କ ପାର୍ଟନର ହେଉଛନ୍ତି, କେଠି ନା କେଠି ଆଗକୁ ବଢ଼ୁଛନ୍ତି। ତ ଏ କାର୍ଡ଼ ମଧ୍ୟ ଆସୁଛି। ଦେଖିବା ଆପଣଙ୍କ ବିଛା ରାଶି ଯଦି, ସରି, ତୁଳା ରାଶିରେ ଦେଖିବା। ତୁଳା ରାଶି ଆପଣମାନଙ୍କ ପାଇଁ କେମିତି ରହିବ 7 ଦିନ ଅଛି? ତୁଳା ରାଶି, ଓକେ। ତୁଳା ରାଶି ପାର୍ଟନରକୁ ନେଇକି ଆପଣ ଝଗଡ଼ା, ଓକେ। ତୁଳା ରାଶି ଆପଣଙ୍କ ପାଇଁ କେମିତି ରହିବ? ଓକେ, ସର୍ଟସର ବି କାର୍ଡ଼ ବାହାରିକି ଆସିଛି। ଓକେ, ମୋତେ ଲାଗୁଛି ନା ପାର୍ଟନରକୁ ନେଇକି ଆପଣ କିଛି ସିରିୟସ୍, ଆପଣ ଯଦି ମ୍ୟାରେଜ୍ ଲାଇଫ୍ରେ ଅଛନ୍ତି ନା, ତାହେଲେ ପାର୍ଟନରକୁ ନେଇକି ବାଲାନ୍ସ ବନେଇବାର କାର୍ଡ଼ ଆସିଛି। ସନ୍ତୁଳନ ବନେଇକି ରଖନ୍ତୁ ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ। ତୁଳା ରାଶି, ଆପଣଙ୍କୁ ଯଦି ମ୍ୟାରେଜ୍ କରୁଛନ୍ତି, ଲାଇକ୍ ଏ ମ୍ୟାରେଜ୍ ଆପଣ କରୁଛନ୍ତି, ତ ଆପଣଙ୍କ ପାର୍ଟନରଙ୍କ ସହିତ କେଠି ନା କେଠି ସନ୍ତୁଳନ ବନେଇକି ରଖନ୍ତୁ। କେଠି ନା କେଠି ଝଗଡ଼ା କରିବେ ନାହିଁ, କାହିଁକିନା ଏଠି ଝଗଡ଼ାର ଏନର୍ଜି ଆସିଛି, ଏଠି ଡେଥର ଏନର୍ଜି ଆସିଛି। ଏଠି ମୋତେ ଲାଗୁଛି ନା ଆପଣଙ୍କୁ ଆପଣଙ୍କ ପାର୍ଟନରକୁ ନେଇକି କିଛି ଝଗଡ଼ା କରିଦେବା, ତାଙ୍କ ଉପରେ କିଛି ରାଗିଯିବା, କିଛି ରାଗିକି କହିଦେବା, ଯେଉଁଟାକି ତାଙ୍କୁ ଖରାପ ଲାଗିବ, ଆପଣଙ୍କୁ ବି ଖରାପ ଲାଗିବ। କେଠି ନା କେଠି ସମ୍ପର୍କକୁ ଭିତରେ ଆମେ ଝଗଡ଼ା କଲେ ବା କିଛି କହିଦେଲେ ବା ଯଦି ଆମେ କିଛି ଏମିତି କଥା କହୁଛେ ଯେଉଁଟାକି ସାମ୍ନାବାଲାକୁ ଖରାପ ଲାଗୁଛି, ତ କେଠି ନା କେଠି ସେ କଥା କହିବାଟା ଠିକ୍ ଉଚିତ ନୁହେଁ। ତ ଆପଣ କେଠି ନା କେଠି ଏ ସମ୍ପର୍କ ଭିତରେ ଯଦି ଆପଣଙ୍କ ଭିତରେ ମ୍ୟାରେଜ୍ ହେଇଛି ବା ଆପଣ ମ୍ୟାରେଜ୍ କରିଛନ୍ତି କେଠି ନା କେଠି, ତ ଆପଣ ଆପଣଙ୍କ ପାର୍ଟନରକୁ ନେଇକି ଟିକେ ସିରିୟସ୍ ହେବା ଦରକାର ଆଉ କେଠି ନା କେଠି ତାଙ୍କ ସହିତ ଭଲ ବଣ୍ଡିଙ୍ଗ ରଖିବା ଦରକାର। ଯଦି ଆପଣଙ୍କର ଏଠି ଦେଇଛି ଦ ଡେଭିଲ୍ ଏନର୍ଜି, ଯଦି ତାଙ୍କର କୌଣସି ଥାର୍ଡ଼ ପାର୍ଟିର କନେକ୍ସନ୍ ଅଛି ବା ଆପଣଙ୍କ ପାର୍ଟନର ଆପଣ ଧୋକା ଦେଉଛନ୍ତି, ତ ତାଙ୍କୁ ବୁଝେଇବା ଦରକାର ବା ଆପଣ ତାଙ୍କୁ ଠିକ୍ ରାସ୍ତା ଦେଖେଇବା ଦରକାର। ଠିକ୍ ଅଛି, ଏଠି ଦ ଡେଭିଲ୍ ଏନର୍ଜି ଅଛି। ମୋତେ ଲାଗୁଛି ଆପଣଙ୍କ ଭିତରେ କିଛି କୌଣସି ଡେଭିଲ୍ ଏନର୍ଜି ଅଛି, ଯାହାଫଳରେ ଆପଣ ଦୁଇ ଜଣଙ୍କୁ ସବୁବେଳେ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ୁଛି। ତ ଏଠି ଡେଭିଲ୍ ଏନର୍ଜିର କାର୍ଡ଼ ବି ମଧ୍ୟ ତା ବଟମ୍ ଅଫ୍ the ଡେଥରେ ଆସିଛି। ବାସ୍, ଆପଣଙ୍କୁ କେଠି ନା କେଠି ଯଦି ଆପଣ ମ୍ୟାରେଜ୍ କରିନାହାନ୍ତି ବା ଆପଣ ସିଙ୍ଗଲ ଅଛନ୍ତି, କେଠି ନା କେଠି ଆପଣଙ୍କୁ ଯଦି ଆପଣଙ୍କ ପାର୍ଟନରଙ୍କ ତରଫରୁ କିଛି ଅଫର୍ ଆସୁଛି ବା କିଛି ଆପଣଙ୍କ ମ୍ୟାରେଜ୍ ପ୍ରପୋଜାଲ୍ ଆସୁଛି, ଯେଉଁଟାକୁ ଆପଣ ଯଦି ଗ୍ରହଣ ନ କରୁଛନ୍ତି ବା ଆପଣ ଯଦି ଭାବୁଛନ୍ତି ଯେ ଆପଣଙ୍କ ଲାଇଫ୍ରେ ଆଉ କିଏ ବେଟର୍ ଅଛନ୍ତି, ତ କେଠି ନା କେଠି ସେଠି କଥାକୁ ସନ୍ତୁଳନ କରି ରଖନ୍ତୁ। ବା ଆପଣ ଯଦି ଆପଣଙ୍କ ପାର୍ଟନର ଅଛନ୍ତି ଲାଇଫ୍ରେ, ସିଙ୍ଗଲ ଅଛନ୍ତି, ୱିଥ୍ ପାର୍ଟନର ଅଛି ଆପଣଙ୍କ ଲାଇଫ୍ରେ, ତ କେଠି ନା କେଠି ପାର୍ଟନରଙ୍କ ସହିତ ସନ୍ତୁଳନ ବନେଇକି ରଖନ୍ତୁ। ଆପଣଙ୍କ ମଝିରେ କେହି ଥାର୍ଡ଼ ପର୍ସନ୍ ଆସିପାରେ। ଆପଣଙ୍କୁ ଲାଗିପାରେ ଯେ ମୋ ଆଉ ମୋ ମଝିରେ କେହି ଥାର୍ଡ଼ ପର୍ସନ୍ ଆସିଗଲା ବା ମୋ ପାର୍ଟନର ଆଉ କାହା ସହିତ ମିଶୁଛନ୍ତି, ଏମିତି ବି କିଛି ଆପଣଙ୍କୁ ଲାଗିପାରେ। ତ ଆପଣ କେଠି ନା କେଠି ସେଠି ଟେନସନ୍, ବିରକ୍ତି ଆଉ କେଠି ନା କେଠି ଡିପ୍ରେସନ୍କୁ ଯାଇପାରନ୍ତି। ତ ଏମିତି କିଛି ଲାଗିପାରେ। ତ କେଠି ନା କେଠି ଏ ଏନର୍ଜି ଆପଣଙ୍କୁ ସିଧା ଭାବରେ ଏଠି ଦେଖାଯାଉଛି। ତ କେଠି ନା କେଠି ଆପଣ ଟିକେ ସତର୍କ ରୁହନ୍ତୁ ଆପଣଙ୍କର ଫ୍ୟାମିଲିକୁ ନେଇକି, ଆପଣଙ୍କ ପାର୍ଟନରକୁ ନେଇକି, ତୁଳା ରାଶି। ତ କହିବି, ଦେଖିବା ଆମେ ବିଛା ରାଶି ବିଷୟରେ ଦେଖିବା। ବିଛା ରାଶି, ଆପଣଙ୍କ ପ୍ରେମ ଜୀବନ ଆଉ 7 ଦିନର ଏନର୍ଜି କେମିତି ରହିବ? ଆପଣଙ୍କ ପ୍ରେମ ଜୀବନକୁ ନେଇକି 7 ଦିନର ଏନର୍ଜି କ'ଣ କ'ଣ କହୁଛି? ବିଛା ରାଶି, ଆପଣଙ୍କ ପାର୍ଟନର ମ୍ୟାନିଫେଷ୍ଟେସନର କାର୍ଡ଼ ଆସିଛି। ଓକେ, ଷ୍ଟେବିଲିଟି, ଓକେ, ସୋର୍ସ। ମୋତେ ଲାଗୁଛି କିଛି ଚିନ୍ତା କରୁଛନ୍ତି ଆପଣ ଆପଣଙ୍କ ପାର୍ଟନରକୁ ନେଇକିନା କିଛି ଚିନ୍ତା କରୁଛନ୍ତି। ମୋତେ ଲାଗୁଛି କିଛି ଚିନ୍ତା ଆସୁଛି। ଓକେ, ଚିନ୍ତା କରୁଛନ୍ତି ଆପଣ ଆପଣଙ୍କ ପାର୍ଟନରକୁ ନେଇକିନା। ମୁଁ ଆଉ ଦୁଇଟା କାର୍ଡ଼ ନେବା ପାଇଁ ଚେଷ୍ଟା କରିବି ବିଛା ରାଶି ପାଇଁ। ବିଛା ରାଶି ପାଇଁ, ବିଛା ରାଶି କ'ଣ ଅଛି? ଓକେ, ମୋତେ ଲାଗୁଛି ନା ଆପଣଙ୍କ ରିଲେସନସିପ୍ ନେଇକିନା, ଆପଣ ଆପଣଙ୍କ ରିଲେସନସିପ୍କୁ ନେଇକିନା ଆପଣ ଆଗକୁ ବଢ଼ିପାରନ୍ତି। ଆପଣଙ୍କ ପାର୍ଟନରଙ୍କ ସହିତ ଆପଣ କୌଣସି ଆପଣଙ୍କ ପାର୍ଟନରଙ୍କ ସହିତ ଆପଣ କେଠି ନା କେଠି ବହୁତ ଭଲ ଏନର୍ଜି ଦେଖାଯାଉଛି। କିନ୍ତୁ ଗୋଟେ କଥା ହେଉଛି, ଡିପ୍ରେସନରେ କିଏ ରହୁଛି, କିଏ ଚିନ୍ତାରେ ରହୁଛି। ଆପଣମାନେ ଆପଣମାନଙ୍କ ଭିତରେ ମ୍ୟାନିଫେଷ୍ଟ କିଛି କରୁଛନ୍ତି। ଯଦି ଆପଣ ସିଙ୍ଗଲ ଅଛନ୍ତି, ତାହେଲେ ଆପଣ ଚାହୁଁଛନ୍ତି ଯେ ଆକ୍ସନ୍ ନେବା ପାଇଁ ଆପଣଙ୍କ ପାର୍ଟନରଙ୍କ ପାଇଁ ବା ତାଙ୍କ ତରଫରୁ କିଛି ଆପଣଙ୍କ ପାଇଁ। କପ୍ସର କାର୍ଡ଼ ଆସିଛି, ଆକ୍ସନ୍ ଆସିପାରେ ତାଙ୍କ ତରଫରୁ ଆପଣଙ୍କ ତରଫକୁ କିଛି ଆକ୍ସନ୍ ଆସିବା ବା ଆପଣଙ୍କ ପାର୍ଟନର ଯଦି ଅଛନ୍ତି, ତାହେଲେ ଆପଣଙ୍କୁ ନେଇକି କିଛି ଆକ୍ସନ୍ ନେବା ବା ଆପଣଙ୍କୁ ନେଇକି କିଛି ସିଏ ତାଙ୍କ ଜୀବନରେ ଆପଣଙ୍କୁ ନେଇକି କିଛି ଆକ୍ସନ୍ ନେଇପାରନ୍ତି ବା କହିପାରନ୍ତି ବା ଆପଣଙ୍କ ରିଲେସନସିପ୍ ବହୁତ ବଣ୍ଡିଙ୍ଗ ଠିକ୍ ହେଇପାରେ ବା ଆପଣ ମାନେ ଆପଣଙ୍କ ରିଲେସନସିପ୍ରେ ବହୁତ ହି କେଠି ନା କେଠି ପଜିଟିଭ୍ ଚେଞ୍ଜେସ୍, ମାନେ ପଜିଟିଭ୍ ଚେଞ୍ଜେସ୍ ଦେଖାଯାଇପାରେ ଆପଣଙ୍କୁ। କାହିଁକିନା ମ୍ୟାନିଫେଷ୍ଟୋ କାର୍ଡ଼ ଆସିଛି ଆଉ ଏ କାର୍ଡ଼ କହୁଛି କେଠି ନା କେଠି ସିଏ କାହିଁକି ନା କେଠି ପଜିଟିଭ୍ ମ୍ୟାନିଫେଷ୍ଟ କରୁଛନ୍ତି। ସେ କେଠି ନା କେଠି ଆପଣଙ୍କୁ ନେଇକିନା ପଜିଟିଭ୍ ହେଉଛନ୍ତି, ବହୁତ ହି ପଜିଟିଭ୍ ହେଉଛନ୍ତି। ଆପଣ କିନ୍ତୁ ଚିନ୍ତା କରୁଛନ୍ତି, ବହୁତ କଥାକୁ ଚିନ୍ତା କରୁଛନ୍ତି। ଆଉ ଗୋଟେ କଥା କହିବି ଆପଣମାନଙ୍କୁ କି ଆପଣ ଯଦି ମ୍ୟାରେଜ୍ କରୁଛନ୍ତି ନା, କେଠି ନା କେଠି ଆପଣଙ୍କ ପାର୍ଟନର ଆପଣଙ୍କ ଭିତରେ ବହୁତ ହି ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ହେଉଛି।
ଆଉ ପଛ କଥାକୁ ବା ଆପଣଙ୍କ ପାଖରେ ଯେଉଁ ପିଲାଳିଆମି ଥିଲା ବା ପଛ କଥାକୁ ନେଇକି ଆପଣ ଟେନସନ୍ ହେଉଥିଲେ, ବହୁତ ବହୁତ କଥାକୁ ନେଇକି ଆପଣ ବିରକ୍ତି ହେଉଥିଲେ, ଆପଣଙ୍କ ମୁଣ୍ଡରେ ଝୁଡ଼େ ମାନେ ବହୁତ ଲେଖାଏ କଥାକୁ ଚିନ୍ତା କରୁଥିଲେ, ସେ ମାନେ ବହୁତ କଥାକୁ ଆବର୍ଜନା ଭଳି ପୂରି ରଖୁଥିଲେ, କିଛି ନା କିଛି କାଢ଼ୁଛନ୍ତି, ରିଲିଜ୍ କରୁଛନ୍ତି, ଆପଣ ଫ୍ରେଶ୍ ହେଉଛନ୍ତି। ଆଉ ଯଦି ମୋତେ ଲାଗୁଛି ନା ଆପଣ କିଛି ନା କିଛି ପାର୍ଟନର ଆପଣଙ୍କ ଜୀବନରେ କିଏ ଅଛନ୍ତି, ତ ଆପଣ ସିଙ୍ଗଲ ଅଛନ୍ତି, ଆପଣଙ୍କ ଜୀବନରେ କେହି ପାର୍ଟନର ଅଛନ୍ତି, ତ କେହି ନା କିଛି ସିଏ ଆପଣଙ୍କୁ ନେଇକି ଟିକେ ସିରିୟସ୍ ହେଉଛନ୍ତି, ଆପଣଙ୍କୁ ନେଇକି ତାଙ୍କ ଜୀବନରେ ଆପଣଙ୍କୁ କିଛି ଅଫର୍ ଦେଉଛନ୍ତି, କିଛି ଅଫର୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖିବା ତ ଆପଣଙ୍କର ଆମେ ଦେଖିବା ଧନୁ ରାଶି ଆପଣଙ୍କ ପାଇଁ କେମିତି ରହିବ ଏଇ 7 ଦିନର ଏନର୍ଜି ଆପଣଙ୍କ ପାର୍ଟନରକୁ ନେଇକି। ଧନୁ ରାଶି ଆପଣଙ୍କ ପାଇଁ କେମିତି ରହିବ 7 ଦିନର ଏନର୍ଜି ଆପଣଙ୍କ ପାର୍ଟନରକୁ ନେଇକି? ଧନୁ ରାଶି ଆପଣଙ୍କ ପାଇଁ କେମିତି ରହିବ ଏ 7 ଦିନର energy? Okay, family issue, okay, pentacles, Ace of Wands, loss, okay। ମୋତେ ତ ଫାଷ୍ଟ କହିଦେବି, ଧନୁରାଶି ଆପଣଙ୍କ ଉପରେ ଶିବ ବାବାଙ୍କର ବହୁତ ହି ବ୍ଲେସିଂ ଅଛି। ଓକେ, ଶିବ ବାବାଙ୍କର ବହୁତ ହି ବ୍ଲେସିଂ ଅଛି। କେଠି ନା କେଠି ଦ ଚେରିଟ୍ରେ ବି କାର୍ଡ଼ ଆସିଛି। ବ୍ଲେସିଂ ତ ଈଶ୍ୱରଙ୍କର ଅଛନ୍ତି, ଗୁରୁ ପରମାତ୍ମା ପରମ ବ୍ରହ୍ମଙ୍କର ବ୍ଲେସିଂ ଅଛି ଆପଣଙ୍କ ଉପରେ। ଧନୁରାଶି, ମୋତେ ଲାଗୁଛି ପାର୍ଟନରକୁ ନେଇକିନା ଫ୍ୟାମିଲି ଆପଣଙ୍କ ମ୍ୟାରେଜ୍ ଲାଇଫ୍ ତ ବହୁତ ବଢ଼ିଆ ଲାଗୁଛି। ଇମୋସନାଲ୍ କେହି କାହାକୁ ହର୍ଟ କରୁଛି ଯଦି କରନ୍ତୁନି। ଇମୋସନାଲି ଆପଣ କାହାକୁ ଯଦି ହର୍ଟ ଲାଗିଲା ଭଳି କଥା କହୁଛନ୍ତି, ବାଜିଲା ଭଳି କଥା କହୁଛନ୍ତି, କୁହନ୍ତୁ ନାହିଁ। ଏଇଟା ହିଁ ଗାଇଡ଼ାନ୍ସ ରହିବ ଆପଣମାନଙ୍କ ପାଇଁ। ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ ନା କେଇଠି ନା କେଇଠି ଯଦି ଆପଣ ମ୍ୟାରେଜ୍ କରିଛନ୍ତି, ତ ମ୍ୟାରେଜ୍ ଲାଇଫ୍ରେ କିଛି ଘରକୁ ନେଇକି କଥା, ସମସ୍ୟା, ଘରକୁ ନେଇକି ଆପଣଙ୍କ ଭିତରେ ମାନେ ପେଣ୍ଟିକାଲ୍ସକୁ ନେଇକି, ପ୍ରପର୍ଟିକୁ ନେଇକି ଆପଣ ଦେଖାଯାଇପାରେ କିଛି ପ୍ରୋବ୍ଲେମ୍ ଯଦି ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ ବି ଦେଖାଯାଇପାରେ, ତ ଏଟାକୁ ଟିକେ ବି ଧ୍ୟାନ ଦେବେ। ମୋତେ ଲାଗୁଛି ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକି ବହୁତ ସାରା ଆକ୍ସନ୍ ନେବାକୁ ଚାହାନ୍ତି, ବହୁତ ସାରା ଷ୍ଟାଣ୍ଡ ନେବାକୁ ଚାହାନ୍ତି। ସେ ଆପଣଙ୍କୁ ନେଇକି ଷ୍ଟାଣ୍ଡ ନେବେ, ସେ ବହୁତ ମୋଟିଭେଟ୍ ଅଛନ୍ତି ଆପଣଙ୍କୁ ନେଇକି। ଯଦି ଆପଣ ମ୍ୟାରେଜ୍ କରିନାହାନ୍ତି, ତାହେଲେ ଆପଣ ସିଙ୍ଗଲ୍ ଅଛନ୍ତି, ଆପଣଙ୍କ ପାର୍ଟନରଙ୍କ ଫ୍ୟାମିଲିରେ ବି କିଛି ପ୍ରୋବ୍ଲେମ୍ ଦେଖାଯାଇପାରେ। ତାଙ୍କ ଘର ଗୋଟେ କଥା କହୁଛନ୍ତି, ଆପଣ ଗୋଟେ କଥା କହୁଛନ୍ତି, ତାଙ୍କ ଘରେ କିଛି ନା କିଛି ଫ୍ୟାମିଲି ପ୍ରୋବ୍ଲେମ୍ ହେଉଛି। ତାଙ୍କ ଫ୍ୟାମିଲିରେ ଆପଣଙ୍କୁ ନେଇକି ସେମାନଙ୍କର ସମସ୍ତଙ୍କର ଗୋଟେ ଗୋଟେ ମତ, ଆଉ ଆପଣଙ୍କ ପାର୍ଟନରଙ୍କର ଗୋଟେ ମତ, ଏମିତି କିଛି ନା କିଛି ଅନବାଲାନ୍ସ ସିଚୁଏସନ୍ ଦେଖାଯାଉଛି। ବଟ୍ ସିଏ ଆପଣ କିଛି ନା କିଛି ଆପଣଙ୍କ ଭିତରେ ବଣ୍ଡିଙ୍ଗ ବହୁତ ବହୁତ ହି ଷ୍ଟ୍ରଙ୍ଗ ଅଛି। ଆଉ ଆପଣଙ୍କ ପାର୍ଟନର ଚାହାନ୍ତି ଆପଣଙ୍କୁ ନେଇକି କିଛି ଆକ୍ସନ୍ ନେବା ବା ଆପଣଙ୍କୁ ନେଇକି ବହୁତ ହି ମଜବୁତ ଅଛନ୍ତି। ସେ କିଛି ନା କିଛି ଆପଣଙ୍କୁ ନେଇକି ବହୁତ ମୋଟିଭେଟ୍ ଅଛନ୍ତି ଆଉ ସେ କିଛି ନା କିଛି ଆକ୍ସନ୍ ନେଇପାରନ୍ତି। ବଟ୍ ତାଙ୍କୁ କିଛି ନା କିଛି ଫିଲ୍ ହେଉଛି, କିଛି ନା କିଛି ଇମୋସନାଲ୍ ଲସ୍ର ଫିଲିଂ ବି ହେଉଛି। ତ କେଇଠି ନା କେଇଠି 7 ଦିନର ଏନର୍ଜି ଏମିତି କିଛି ଦେଖାଯାଉଛି। ଏଇଟା ଗୋଟେ ଜେନେରାଲ ରିଡ଼ିଂ ରହୁଛି ଭିଉର୍ସ ଆପଣମାନଙ୍କ ପାଇଁ। ତ କେଇଠି ନା କେଇଠି ଏସବୁକୁ ଯଦି ମ୍ୟାଚ୍ ହେଉଛି ଆପଣଙ୍କ ସହିତ, ତାହେଲେ ଆପଣ ୟୁନିଭର୍ସକୁ thank you, ଗ୍ରେଟିଟ୍ୟୁଡ଼ ପେ କରନ୍ତୁ ଯେତେ ପାରିବେ। ତ ଦେଖିବା ଆପଣଙ୍କ ପାଇଁ ମକର ରାଶି ଆପଣଙ୍କ ପାଇଁ କ'ଣ ରହୁଛି। ମକର ରାଶି, ଆପଣଙ୍କର ସ୍ୱାମୀ ହେଉଛନ୍ତି ଶନିଦେବ। ତ ଆପଣଙ୍କ ପାଇଁ କେମିତି ରହୁଛି 7 ଦିନର ଏନର୍ଜି? ମକର ରାଶି ଆପଣଙ୍କ ପାଇଁ କେମିତି ରହୁଛି 7 ଦିନ ଏନର୍ଜି? ଦ ଷ୍ଟାର ଏନର୍ଜି, ଓ ବହୁତ ହି ବଢ଼ିଆ। କିଙ୍ଗ ଅଫ୍ ପେଣ୍ଟିକାଲ୍ସ, ପାର୍ଟନରଙ୍କର ଫୋକସ୍ ଆପଣଙ୍କ ଉପରେ ରହିବ। ଦ ଷ୍ଟାରର ଏନର୍ଜି ବି ଆସୁଛି। ଓକେ, ଆକ୍ସନ୍ ନେଇପାରନ୍ତି ଆପଣଙ୍କ ପାର୍ଟନର, ଆପଣଙ୍କୁ ନେଇ କିଛି ଆକ୍ସନ୍ ନେଇପାରନ୍ତି। ଫୋକସ୍ ଆପଣଙ୍କ ଉପରେ ଆପଣଙ୍କ ପାର୍ଟନରଙ୍କର ବହୁତ ରହିବ। ମକର ରାଶି, କିଛି ନା କିଛି ଆପଣଙ୍କୁ ଆପଣଙ୍କ ପାର୍ଟନର ଆପଣଙ୍କର ଷ୍ଟେବିଲିଟି, ଆପଣଙ୍କ ଲଭ୍ ଲାଇଫ୍ରେ ବି ଷ୍ଟେବିଲିଟି ଅଛି। ତ କେଇଠି ନା କେଇଠି ଆପଣଙ୍କ ପାର୍ଟନର ନା ଚାହାନ୍ତି ଯେ ସମ୍ପର୍କ ଭିତରେ ବାଲାନ୍ସ ଚାଲି ଆସୁ, ସମ୍ପର୍କ ଭିତରେ ସୁଧାର ଚାଲି ଆସୁ, ସମ୍ପର୍କ ଭିତରେ କେଇଠି ନା କେଇଠି ଭଲ ସମୟ ଆସୁ। କେଇଠି ନା କେଇଠି ସେ ଚାହାନ୍ତି ଯେ ଆଗରୁ ଯେମିତି ଆମେ ବଞ୍ଚୁଥିଲେ ନା, କେଇଠି ନା କେଇଠି ସେଇଠି ସେମିତି ବଞ୍ଚିବା, ବହୁତ ଶାନ୍ତି ଜୀବନ, ବହୁତ ସୁଖ ଜୀବନ। ଆପଣଙ୍କ ପାର୍ଟନର ମାନେ ଯେମିତି ମ୍ୟାରେଜ୍ ଲାଇଫ୍ରେ ନା ଆପଣ ଆପଣଙ୍କ ନିଜ ନିଜ ଉପରେ ବହୁତ ଗୁରୁତ୍ୱ ଦେଇପାରନ୍ତି। କେଇଠି ନା କେଇଠି ଆପଣଙ୍କ ପାର୍ଟନରଙ୍କ ପେଣ୍ଟିକାଲ୍ସ ଉପରେ ବହୁତ ହି ମାନେ ବହୁତ ହି ସିରିୟସ୍ ହେଇପାରନ୍ତି। ଆପଣଙ୍କୁ ଇନକମ୍କୁ ନେଇକି ବା ଆପଣଙ୍କର କାମକୁ ନେଇକି ବହୁତ ହି ସିରିୟସ୍ ହେଇପାରନ୍ତି। ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତ ଆପଣଙ୍କୁ ନେଇକି କିଛି ବି ଆକ୍ସନ୍ ନେଇପାରନ୍ତି। ମୋତେ ଲାଗୁଛି ନା ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକି କିଛି ଆକ୍ସନ୍ ନେଉଛନ୍ତି, କିଛି କଥାରେ କିଛି କାମରେ ଆକ୍ସନ୍ ନେଉଛନ୍ତି। ସିଙ୍ଗଲ ଅଛନ୍ତି ଆପଣ, ମ୍ୟାରେଜ୍ ଲାଇଫ୍ରେ ତ କେଠି ନା କେଠି ବାଲାନ୍ସ ବନେଇବାକୁ ଚେଷ୍ଟା କରୁଛନ୍ତି, ପରସ୍ପର ଭିତରେ ସମ୍ପର୍କ ସୁଧାରିବାକୁ ଚେଷ୍ଟା କରୁଛନ୍ତି, ଭଲ ଅଛି ସବୁକିଛି। ଯଦି ଆପଣ ମ୍ୟାରେଜ୍ କରିନାହାନ୍ତି, ତ ଆପଣଙ୍କ ପାଇଁ କହିବି, ଆପଣଙ୍କ ପାର୍ଟନର କିଛି ଆକ୍ସନ୍ ନେବାକୁ ଚାହୁଁଛନ୍ତି, ଯାହାଦ୍ୱାରା କି ଆପଣମାନଙ୍କ ଭିତରେ ନା ସମ୍ପର୍କ କେଠି ନା କେଠି ମଜବୁତ ହେଇଯାଉ, ଆପଣମାନଙ୍କ ଭିତରେ ନା କେଠି ନା କେଠି ସମ୍ପର୍କ ଯୋଡ଼ି ଯାଉ। ତ ଆପଣଙ୍କ ପାର୍ଟନର ଚାହାନ୍ତି ଆପଣଙ୍କୁ ନେଇକି କିଛି ଆକ୍ସନ୍ ନେବା, ଆପଣଙ୍କ ପାର୍ଟନର ଚାହାନ୍ତି ଆପଣଙ୍କୁ କିଛି ନେଇକି କିଛି କାମ କରିବା ବା ଆପଣଙ୍କ ସମ୍ପର୍କ ଭିତରେ ନୂଆ ଗୋଟେ ବଣ୍ଡିଙ୍ଗ ତିଆରି ହେଉ, ଆପଣଙ୍କ ସମ୍ପର୍କ ଭିତରେ ବହୁତ ହି ଭଲ ପାଇବା ବଢ଼ୁ, ଆପଣଙ୍କ ଭିତରେ ଗୋଟେ ଷ୍ଟେବିଲିଟି ଆସିଯାଉ, ଗୋଟେ ଗ୍ରୋଥ୍ ତାଙ୍କୁ ଦେଖାଯାଉ। ତ ଏଗୁଡ଼ା ବି ମୋତେ ଏଠି ଦେଖାଯାଉଛି। ତ ଦେଖିବା କୁମ୍ଭ ରାଶି ଆପଣଙ୍କ ପାଇଁ ଆପଣଙ୍କ ପାର୍ଟନର କେମିତି ରହିବ ଆପଣଙ୍କୁ ନେଇକି ଆପଣଙ୍କ ପାର୍ଟନରଙ୍କର ଏନର୍ଜି।
କୁମ୍ଭ ରାଶି, ଆପଣଙ୍କୁ ନେଇକି ଆପଣଙ୍କ ପାର୍ଟନରଙ୍କର ଏନର୍ଜି 7 ଦିନରେ କେମିତି ରହିବ ଆପଣଙ୍କୁ ନେଇକି? ଓକେ, କୁମ୍ଭ ରାଶି ଆପଣଙ୍କ ପାଇଁ କେମିତି ରହିବ? କୁମ୍ଭ ରାଶି, କେଇଠି ନା କେଇଠି ଆପଣଙ୍କୁ ଆପଣଙ୍କ ପାର୍ଟନର କିଛି ସରପ୍ରାଇଜ୍ ଦେବା ପାଇଁ ବା କିଛି ଭଲ ଇଭେଣ୍ଟ। ଓକେ, ପେଜ୍ ଅଫ୍ କପ୍ସ, ସେ ଚାହାନ୍ତି ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ। ଓକେ, ସେକେଣ୍ଡ, ମୋତେ ଲାଗୁଛି ସେ ଭାବୁଛନ୍ତି ଯେ ଆପଣଙ୍କ ସହିତ ତାଙ୍କର ମ୍ୟାରେଜ୍ ଲାଇଫ୍ରେ ଯଦି ଆପଣ ଅଛନ୍ତି, ଓକେ, ଯଦି ମୋତେ ଲାଗୁଛି ନା ମ୍ୟାରେଜ୍ ଲାଇଫ୍ରେ ଅଛନ୍ତି, ମୋତେ ଲାଗୁଛି ମ୍ୟାରେଜ୍ ଲାଇଫ୍ରେ ନା ମୋତେ ଲାଗୁଛି ବାଲାନ୍ସ ବନେଇବାର ଥିଲା ଆପଣଙ୍କୁ, ବା ମୋତେ ଲାଗୁଛି ଆପଣଙ୍କ ପାର୍ଟନର କେଇଠି ନା କେଇଠି ମ୍ୟାରେଜ୍ ଲାଇଫ୍ରେ ଷ୍ଟ୍ରଗଲ୍ର ସାମ୍ନା କରୁଛନ୍ତି ଆପଣଙ୍କୁ ନେଇକି କୁମ୍ଭ ରାଶି। ତ କେଇଠି ନା କେଇଠି ତାଙ୍କୁ ଲାଗୁଛି ଯେ ସିଏ ଆପଣଙ୍କୁ ଯଦି କଣ୍ଟ୍ରୋଲ କରିଥାନ୍ତେ ବା ସିଏ ଆପଣଙ୍କୁ କିଛି ମାନେ ସିଏ ଯେମିତି ରୋଲ୍ କରିଥାନ୍ତେ ବା ସିଏ ଚାହାନ୍ତି ଯେ ଆପଣ ତାଙ୍କ ହିସାବରେ ଚାଲନ୍ତୁ ବା ଆପଣ ସିଏ ଯେଟା କହିବେ ଆପଣଙ୍କୁ, ସେ ବସ୍ କହିଲେ ବସିବେ, ଉଠ କହିଲେ ଉଠିବେ ବା ସେ ଖା କହିଲେ ଖାଇବେ, ଆପଣଙ୍କୁ ସିଏ ଯେଟା କହିବେ ସେଇଟା ହିଁ କରନ୍ତୁ। ବଟ୍ ଏମିତି କିଛି ଏନର୍ଜି ଦେଖାଯାଉଛି। ଆଉ ଆପଣଙ୍କୁ ମୋତେ ଲାଗୁଛି ନା ଆପଣ ବହୁତ ହି ଡରିକି ଅଛନ୍ତି, ବହୁତ ହି ମାନେ ହାରାସମେଣ୍ଟ ହେଇଯାଇଛନ୍ତି, ବହୁତ ହି ନିରାଶ ହେଇଯାଇଛନ୍ତି। ଆଉ ଯଦି ଆପଣ ମ୍ୟାରେଜ୍ କରିଛନ୍ତି, ତାହେଲେ ହଁ, କୌଣସି ଆପଣଙ୍କୁ ଆପଣଙ୍କ ପାର୍ଟନର ତ ଖୁସି କରିବାକୁ ଚାହାନ୍ତି, ବଟ୍ ସିଏ ତାଙ୍କ ହିସାବରେ ଚଲେଇବାକୁ ଚାହାନ୍ତି, ସେ ଯେଟା କହିବେ ଆପଣ ମାନନ୍ତୁ। ଓକେ, ସେକେଣ୍ଡ କହୁଛି, ଯଦି ଆପଣ ମ୍ୟାରେଜ୍ କରିନାହାନ୍ତି, ତାହେଲେ ଆପଣଙ୍କ ପାଇଁ ସିଙ୍ଗଲ, ମୋତେ ଲାଗୁଛି ଆପଣ ନା ଆପଣଙ୍କ ପାର୍ଟନରକୁ ଲାଗୁଛି ଯେଉଁ ଗୋଟେ ଆପଣ ରିସ୍ତା ନେଇକି ଆସିଛନ୍ତି ବା ଯେଉଁ ପ୍ରକାର ଆପଣ ପ୍ରସ୍ତାବ ନେଇକି ଆସିଛନ୍ତି, ତ କେଇଠି ନା କେଇଠି ଲାଗୁଛି ତାଙ୍କୁ ଯେ ଫ୍ୟୁଚର୍ ଆମର କେଇଠି ନା କେଇଠି ସିକ୍ୟୋର ହେଇପାରିବ, ଫ୍ୟୁଚର୍ରେ ଆପଣ ଦୁହେଁ ସାଙ୍ଗ ରହିପାରିବା, ଫ୍ୟୁଚର୍ କେଇଠି ନା କେଇଠି ଆମେ ଯଦି ଭଲ ଭଲ ପାଉଛେ ପରସ୍ପରକୁ, ତ କେଇଠି ନା କେଇଠି ଆମେ କ'ଣ ଯୋଡ଼ିକି ରହିପାରିବା? ତ ଏଠି କେଇଠି ନା କେଇଠି ସେମିତି କିଛି ଏନର୍ଜି ଦେଖାଯାଉଛି। ଏଠି କେଇଠି ନା କେଇଠି ଲାଗୁଛି ଯେ ଆପଣଙ୍କ ପାର୍ଟନର ଚିନ୍ତା କରୁଛନ୍ତି ଯେ କେଇଠି ନା କେଇଠି ଫ୍ୟୁଚର୍ କେଇଠି ନା କେଇଠି ଆମର ୟାଙ୍କ ସହିତ ବହୁତ କଷ୍ଟ, ଦୁଃଖ କଷ୍ଟମୟ ହେଇଯିବ, ବହୁତ ପ୍ରୋବ୍ଲେମକୁ ସାମ୍ନା କରିବା ପାଇଁ ପଡ଼ିବ। ତ କେଇଠି ନା କେଇଠି ଆପଣଙ୍କ ପାର୍ଟନର ନା ଫ୍ୟୁଚରକୁ ନେଇକି ବହୁତ ମାନେ କନଫ୍ୟୁଜ୍ ଅଛନ୍ତି, ଡାଉଟ୍ରେ ଅଛନ୍ତି। ସେ ଭାବୁଛନ୍ତି ଷ୍ଟ୍ରଗଲକୁ ଫେସ୍ କରିବାକୁ ପଡ଼ିବ ୟା ସହିତ। ତ ଦେଖିବି ଯେ ଆପଣଙ୍କ ମୀନ ରାଶି ପାଇଁ କ'ଣ ରହୁଛି ଏନର୍ଜି। ମୀନ ରାଶି ଲଭ୍ ଲାଇଫ୍ରେ, ପ୍ରେମ ଜୀବନରେ କ'ଣ ଏନର୍ଜି ରହୁଛି? ମୀନ ରାଶି କ'ଣ ଏନର୍ଜି ରହୁଛି? ମୀନ ରାଶି ପାଇଁ ମା କ'ଣ କହୁଛନ୍ତି? ଓକେ, ଦ ହାରମିଟ୍। ଆପଣଙ୍କ ପାର୍ଟନର ହାରମିଟ୍ ମୋଡ଼ରେ ଅଛନ୍ତି ଏବେ। Second card, Swords, positive, change, lucky। ତ ମୋତେ ଲାଗୁଛି ନା ଆପଣ ଯଦି କେୟାର ନିଅନ୍ତି ଆପଣଙ୍କ ପାର୍ଟନରର, କେଇଠି ନା କେଇଠି ଆପଣଙ୍କ ସମ୍ପର୍କ ଭିତରେ ବହୁତ ମିଠାସ ଆସିପାରେ, ଆପଣଙ୍କ ସମ୍ପର୍କ ଭିତରେ ଗୋଟେ ବହୁତ ହି ପରିବର୍ତ୍ତନ ଆସିପାରେ। ଏଠି କେୟାରଲେସ୍ର କାର୍ଡ଼ ଦେଖୁଛି। ମୋତେ ଲାଗୁଛି ଆପଣ ଆପଣଙ୍କ ପାର୍ଟନରକୁ ନେଇକିନା, ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ ଗୋଟେ ଲକି ହେଇପାରନ୍ତି। ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ କେଇଠି ନା କେଇଠି ଗୋଟେ ବହୁତ ବଢ଼ିଆ ସଂକେତ ଦେଇପାରନ୍ତି ଯେ ସେ ଆପଣଙ୍କ ଜୀବନ ପାଇଁ ଗୋଟେ ଲକି ପର୍ସନ୍। ତ ଆପଣ କେଇଠି ନା କେଇଠି ଆପଣଙ୍କ ପାର୍ଟନରକୁ ନେଇକି ଯଦି କିଛି ଆକ୍ସନ୍ ନେଉଛନ୍ତି, ଯଦି ମୋତେ ଲାଗୁଛି ମ୍ୟାରେଜ୍ ଲାଇଫ୍ରେ ନା ଆପଣଙ୍କୁ ଲାଗିପାରେ ଯେ ମୁଁ ଏକା ହେଇଯାଉଛି, ଚାଲୁଛି, ବାସ୍ ମୋ ଲାଇଫ୍ରେ ମୁଁ ଯଦି ଏକା ରହୁଛି ଭଲ ଭଲ। କିନ୍ତୁ ମୋତେ ଲାଗୁଛି ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ ବହୁତ ଲକି ଥିଲେ। ବାସ୍ ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ଭଲ ସମ୍ପର୍କ, କେଇଠି ନା କେଇଠି ଭଲ ପାଇବା ବହୁତ ରହୁଛି, ଭଲ ସମ୍ପର୍କ ରହୁଛି ଆପଣ ଦୁଇ ଜଣଙ୍କ ଭିତରେ। ଯଦି ଆପଣ ମ୍ୟାରେଜ୍ କରିନାହାନ୍ତି, ଅନମ୍ୟାରିଡ଼ ଅଛନ୍ତି, ଆପଣଙ୍କ ସହିତ ଆପଣଙ୍କ ପାର୍ଟନର ବି ଅଛନ୍ତି, କାହାକୁ ପସନ୍ଦ ବି କରନ୍ତି, କେଇଠି ନା କେଇଠି ତାଙ୍କୁ ନେଇକି ଆପଣ ବହୁତ ଭଲ ଭାଗ୍ୟବାନ ନିଜକୁ ଭାବିବେ, ଲକି ମେହସୁସ କରିବେ। ଆପଣ ଆପଣଙ୍କ ମାନେ ଯେମିତିକା ମ୍ୟାରେଜ୍ ଲାଇଫ୍ରେ ହେଇଯାଉ କି ଲଭ୍ ଲାଇଫ୍ରେ ହେଇଯାଉ, ଆପଣ ଆପଣଙ୍କ ପାର୍ଟନରଙ୍କ ପାଇଁ ବହୁତ ହି ଭାଗ୍ୟବାନ ନିଜକୁ ମେହସୁସ କରିବେ। କେଇଠି ନା କେଇଠି ଏଟା ବି card, the Wheel of Fortune card ଦେଖାଯାଉଛି। ମାନେ ଟାଇମ୍ର ଚେଞ୍ଜ, ଆପଣ ଭାବିଥିବା ସମୟର ଗୋଟେ ପରିବର୍ତ୍ତନ କେଇଠି ନା କେଇଠି ଦେଖାଯାଉଛି। କୁଇନ୍ ଅଫ୍ ସ୍ୱର୍ଡସର କାର୍ଡ଼ ଦେଖାଯାଉଛି। ସ୍ୱର୍ଡସର କାର୍ଡ଼ କହୁଛି ଯେ ହଁ, ଆପଣ ପଜିଟିଭ୍ ୱେରେ ଅଛନ୍ତି। ଆପଣଙ୍କୁ ଆପଣଙ୍କ ପାର୍ଟନରକୁ ନେଇକି ବହୁତ ହି ପଜିଟିଭ୍ ରହିବେ, ବହୁତ ହି ପଜିଟିଭ୍ ଆପଣ ଆପଣଙ୍କ ପାର୍ଟନରକୁ ନେଇକି ରହୁଛନ୍ତି। ଯଦି ସିଙ୍ଗଲ ଅଛନ୍ତି, ତାହେଲେ ଆପଣ ଭାବିପାରନ୍ତି ଯେ ମୋ ପାର୍ଟନର ମୋ ପାଇଁ ଗୋଟେ ଭାଗ୍ୟବାନ ଥିଲେ, ଲକ୍ ଥିଲେ, ବଟ୍ ମୁଁ ଏବେ ମୋ ଏକା ରାସ୍ତାରେ ଅଛି, ଆତ୍ମ ରାସ୍ତାରେ ଅଛି, ଆତ୍ମଜ୍ଞାନ ପ୍ରାପ୍ତ କରୁଛି। ଆଉ କେଇଠି ନା କେଇଠି ମୋତେ ଲାଗୁଛି ନା ଆପଣମାନେ ଚାହାନ୍ତି ଆପଣଙ୍କ ପାର୍ଟନରଙ୍କ ଆଡ଼କୁ ବଢ଼ିବା ପାଇଁ, ଆଗକୁ ଯିବା ପାଇଁ, ତ କେଇଠି ନା କେଇଠି ଆପଣଙ୍କ ପାଇଁ ବହୁତ ହି ବେଟର୍ ହେବ। ଆନକେୟାରଲେସ୍ ଆପଣ କରିବେନି, ଆପଣଙ୍କ ପାର୍ଟନରକୁ ନେଇକିନା କେୟାରଲେସ୍ କରିବେନି, କେୟାରଲେସ୍ ହେବେନି। କୌଣସି କଥା ତାଙ୍କର ସବୁ କଥାକୁ ରଖିବାକୁ ଚେଷ୍ଟା କରିବେ। ଯଦି ସେ ତାଙ୍କ ହୃଦୟକୁ ଭାଙ୍ଗିବା ପାଇଁ କେବେ ବି ଚିନ୍ତା କରିବେନି ବା ତାଙ୍କୁ କୌଣସି ପ୍ରକାର ଏମିତି ଟେନସନ୍ ଦେବେନି ଯେମିତିକା ଆପଣମାନଙ୍କ ଭିତରେ ଅସୁବିଧା, ପ୍ରୋବ୍ଲେମ୍ ସୃଷ୍ଟି ହେବ। ତ ଏ ଥିଲା ଆଜିର ଏନର୍ଜି। ତ ଆପଣମାନଙ୍କୁ ମୀନରାଶି ପର୍ଯ୍ୟନ୍ତ, ମେଷରୁ ମୀନରାଶି ପର୍ଯ୍ୟନ୍ତ ଭିଡ଼ିଓ ଥିଲା। ତ ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ କମେଣ୍ଟ କରିବେ। ଏଇଟା ଗୋଟେ ଜେନେରାଲ ରିଡ଼ିଂ ଥିଲା। ଯଦି ଆପଣମାନେ ଚାହନ୍ତି ଯେ ମୁଁ ମୋ ନିଜ ବିଷୟରେ ଯେମିତି ପର୍ସନାଲ ଜାଣିବା ପାଇଁ ଚାହୁଁଛି, ତ ଆମ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ଜୟ ମାତାରାନୀ, ହର ହର ମହାଦେବ।